ପ୍ରଥମେ 1 ଘଣ୍ଟା 21 ମିନିଟ୍ 46 ସେକେଣ୍ଡର ଭିଡ଼ିଓ, ତାପରେ 24 ପୃଷ୍ଠାର ପୁରା କାହାଣୀ, ଆଉ ତାପରେ ଆତ୍ମହତ୍ୟା। ଆତ୍ମହତ୍ୟା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଜୀବନ ବହୁତ ମୂଲ୍ୟବାନ, ସବୁ ପ୍ରୋବ୍ଲେମକୁ ସଲ୍ଭ କରିହୁଏ। କିନ୍ତୁ ଏମିତି କ'ଣ ଘଟିଥିଲା ବେଙ୍ଗାଲୁରୁରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଞ୍ଜିନିୟର ଥିବା ଅତୁଲ ସୁଭାଷଙ୍କ ସହିତ, ଯାହା ପାଇଁ ଏବେ ସମ୍ପୂର୍ଣ୍ଣ ଭାରତରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଅତୁଲ ସୁଭାଷର ଘର ହେଉଛି ବିହାରର ସମସ୍ତିପୁରରେ। ତାଙ୍କ ବୟସ 34 ବର୍ଷ। ପାଠପଢ଼ା ପରେ ଅତୁଲ ବେଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଥିଲେ। 26 ଏପ୍ରିଲ 2019ରେ ଅତୁଲର ବିବାହ ହୁଏ ଉତ୍ତରପ୍ରଦେଶ ଜୌନପୁରର ନିକିତା ସିଂଘାନିଆ ସହିତ, ଯାହା ଏକ ମାଟ୍ରିମୋନି ସାଇଟ୍ରେ ହିଁ ହୋଇଥିଲା। ବାହାଘରରେ ଦୁଇ ପରିବାରର ସହମତି ଥିଲା। 2020ରେ ଉଭୟଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନିଏ। ପୁଅ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆସ୍ତେ ଆସ୍ତେ କଳି ଝଗଡ଼ା ବଢ଼େ। ଅତୁଲଙ୍କର କହିବା ଅନୁଯାୟୀ, ଅତୁଲ ତାଙ୍କର ଶଳାକୁ ତିନୋଟି କିସ୍ତିରେ 20 ଲକ୍ଷ ଟଙ୍କା ଦେଇଥିଲେ। ପରେ ପୁଣି 50 ଲକ୍ଷ ଟଙ୍କା ଦାବି କରାଯାଏ, କିନ୍ତୁ ଅତୁଲ ମନା କରିଦିଏ। ଯାହାପରେ ନିକିତା ତା ପୁଅକୁ ନେଇ ତା ମା ଘରକୁ ଚାଲିଯାଏ ଏବଂ ପରେ ନିକିତା ତାର ସ୍ୱାମୀ ଅତୁଲକୁ ବାରମ୍ବାର ଧମକ ଦିଏ। 2 ବର୍ଷ ପୂର୍ବେ ଜୌନପୁର କୋର୍ଟରେ ମକଦ୍ଦମା ଆରମ୍ଭ ହୁଏ, ଯେଉଁଥିରେ ନିକିତାର ପରିବାର ଅତୁଲ ବିରୋଧରେ ଭାୟୋଲେନ୍ସ, ଡାଉରି, ଅନ୍ନାଚୁରାଲ ସେକ୍ସର ମକଦ୍ଦମା ରୁଜୁ କରିଥିଲେ। ନିକିତା ତରଫରୁ ଅତୁଲ ଏବଂ ତାର ଫ୍ୟାମିଲି ବିରୋଧରେ ନଅଟି କେସ୍ର ମକଦ୍ଦମା ରୁଜୁ କରାଯାଇଥିଲା। ଅତୁଲ ବାଙ୍ଗାଲୋରରେ ସର୍ଭିସ କରୁଥିଲା ଏବଂ କେସ୍ ଚାଲୁଥିଲା ଜୌନପୁର କୋର୍ଟରେ। 2 ବର୍ଷ ମଧ୍ୟରେ କୋର୍ଟରେ 120ଟି ତାରିଖ ପଡ଼ିଥିଲା, ଯେଉଁଥିରୁ ଅତୁଲ 40 ଥର ବେଙ୍ଗାଲୁରୁରୁ ଜୌନପୁର ଆସିଥିଲେ କୋର୍ଟକୁ। ସେଥିମଧ୍ୟରୁ କିଛି ଡେଟ୍ରେ କୋର୍ଟରେ ଶୁଣାଣି ହେଇଥିଲା, କିନ୍ତୁ ବାକି ଅନ୍ୟ ସବୁ ଡେଟ୍ରେ ଶୁଣାଣି ହୋଇପାରିନଥିଲା। କେବେ କୋର୍ଟରେ ଆଡଭୋକେଟମାନଙ୍କର ଷ୍ଟ୍ରାଇକ୍ ଥିଲା ତ କେବେ ଜଜ୍ ଆସିନଥିଲେ, କେବେ ଜଜ୍ଙ୍କର ବଦଳି ହେଇଯାଇଥିଲା ତ କେବେ ନୂଆ ଜଜ୍ ଆସିବାର ଥିଲା। ପ୍ରାଇଭେଟ ସେକ୍ଟରରେ ବର୍ଷକୁ ଯାହା ଛୁଟି, ତା ସହ 2 ବର୍ଷରେ 120ଟି କୋର୍ଟର ଡେଟ୍, ବାଙ୍ଗାଲୁରୁ ଯିବା ଆସିବାର ସମୟ ଉତ୍ତରପ୍ରଦେଶର ଜୌନପୁରକୁ, ଯାହା ଅତୁଲକୁ ମେଣ୍ଟାଲି ଡିପ୍ରେସ୍ କରୁଥିଲା। ସବୁଠାରୁ ବଡ଼ କଥା ହେଲା, ନିକିତା ଏଫଆଇଆରରେ ଲେଖିଥିଲା ଯେ ଅତୁଲ ମ୍ୟାରେଜ ପରେ ହଠାତ୍ 10 ଲକ୍ଷ ଟଙ୍କା ଡାଉରି ମାଗିଥିଲା, ଯାହା ଶୁଣି ନିକିତାର ବାପା ମାନସିକ ଭାରସାମ୍ୟ ହରାଇଲେ, ତେଣୁ ତାଙ୍କର ମୃତ୍ୟୁ ହୋଇଗଲା, ଯେଉଁଥିପାଇଁ ଅତୁଲ ଉପରେ ହତ୍ୟାର 302 ଦଫା ମଧ୍ୟ ଲଗାଯାଇଥିଲା। ପରେ କୋର୍ଟରେ ନିକିତାର ବାପାର ମୃତ୍ୟୁର ସତ୍ୟତା ଜଣାପଡ଼ିଥିଲା, ଯେଉଁଥିରେ ଅତୁଲ ଉପରୁ 302 ଦଫାକୁ ଉଠାଇ ନିଆଯାଇଥିଲା। ପରେ ନଅଟି କେସ୍ରୁ ଗୋଟେ କେସ୍କୁ ଫାଷ୍ଟଟ୍ରାକ୍ କୋର୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଯାହାଦ୍ୱାରା ଅତୁଲର ଟେନସନ୍ ଆହୁରି ବଢ଼ିଯାଇଥିଲା, କାରଣ ତାରିଖ ଆହୁରି ଶୀଘ୍ର ଶୀଘ୍ର ଆସୁଥିଲା। ଅତୁଲ ସହିତ ତାର ବାପା ମାଙ୍କୁ ମଧ୍ୟ କୋର୍ଟକୁ ବାରମ୍ବାର ଆସିବାକୁ ପଡୁଥିଲା। ନିକିତା ନିଜ ପୁଅକୁ ନେଇ ତା ବାପ ଘରକୁ ଚାଲି ଯାଇଥିଲା ଏବଂ 2 ବର୍ଷ ପର୍ଯ୍ୟନ୍ତ ଅତୁଲ ତାର ପୁଅକୁ ମଧ୍ୟ ଦେଖିନଥିଲା। ନିଜ ପୁଅକୁ ଦେଖିବା ବଦଳରେ 2 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଉଥିଲା। ଅତୁଲ ସୁଇସାଇଡ୍ କରିବା ପୂର୍ବରୁ ଯେଉଁ ନୋଟ୍ ଲେଖିଥିଲା, ସେଥିରେ ସେ ତା ମୃତ୍ୟୁ ପାଇଁ ପାଞ୍ଚ ଜଣଙ୍କୁ ଦାୟୀ କରିଥିଲା। ପ୍ରଥମେ ରୀତା କୌଶିକ, ଜୌନପୁର ଫ୍ୟାମିଲି କୋର୍ଟର ଜଜ୍; ନିକିତା ସିଂଘାନିଆ, ଅତୁଲର ସ୍ତ୍ରୀ; ନିଶା ସିଂଘାନିଆ, ଅତୁଲର ଶାଶୁ; ଅନୁରାଗ ସିଂଘାନିଆ, ଅତୁଲର ଶଳା; ସୁଶୀଲ ସିଂଘାନିଆ, ନିକିତାର ଦାଦା। ଏହା ସହ ଆଉ ଜଣେ ଜୌନପୁର ଫ୍ୟାମିଲି କୋର୍ଟ ଜଜ୍ ରୀତା କୌଶିକଙ୍କର ପେଶକାର ମାଧବ। ମାସିକ ଭରଣ ପୋଷଣ ପାଇଁ ଅତୁଲ 40,000 ଟଙ୍କା ଦେଉଥିଲା। ପ୍ରଥମେ ନିକିତା ଆଲିମନି ବାବଦକୁ 1 କୋଟି ଟଙ୍କା ଏବଂ ପରେ ତାକୁ ବଢ଼େଇ 3 କୋଟି ଟଙ୍କା ମାଗିଥିଲା। ଶେଷରେ ଅତୁଲ ଭାବିଥିଲା ଯେ ମୋ ଠାରୁ ପଇସା ନେଇ ମୋ ବିରୋଧରେ କେସ୍ ଲଢ଼ାଯାଉଛି। ଏସବୁ ଶେଷ କରିବା ପାଇଁ ସେ ଚରମ ନିଷ୍ପତ୍ତି ନେଇଥିଲା। 9 ଡିସେମ୍ବର 2024ରେ ଅତୁଲ ବେଙ୍ଗାଲୁରୁ ତାର ରୁମ୍ରେ 1 ଘଣ୍ଟା 21 ମିନିଟ୍ 46 ସେକେଣ୍ଡର ଭିଡ଼ିଓ କରି ଏବଂ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଥିଲା। ଅତୁଲ ତାଙ୍କର ସୁଇସାଇଡ୍ ନୋଟ୍ରେ ଲେଖିଥିଲେ ଯେ ଯେଉଁଦିନ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ଅସ୍ଥି ବିସର୍ଜନ ନ କରାଯାଉ। ଆଉ ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୋର ଅସ୍ଥିକୁ କୋର୍ଟ ଆଗରେ ଥିବା ନର୍ଦ୍ଦମାରେ ବିସର୍ଜନ କରାଯିବ। ଏହାପରେ ପୋଲିସ ନିଜର ତତ୍ପରତା ଦେଖାଇଥିଲା ଏବଂ ଅତୁଲର ପତ୍ନୀ ନିକିତା ସିଂଘାନିଆ, ଶାଶୁ ନିଶା ସିଂଘାନିଆ ଏବଂ ଶଳା ଅନୁରାଗ ସିଂଘାନିଆକୁ ଆରେଷ୍ଟ କରାଯାଇ 14 ଦିନ ପାଇଁ ଜୁଡ଼ିସିଆଲ କଷ୍ଟଡିକୁ ପଠାଯାଇଛି ଏବଂ ପୋଲିସ ଚତୁର୍ଥ ବ୍ୟକ୍ତି ନିକିତାର ଦାଦା ସୁଶୀଲ ସିଂଘାନିଆର ସନ୍ଧାନ ଜାରି ରଖିଛି। ଆମେ ଆଶା କରୁଛୁ, ଆମ ଭାରତର ନ୍ୟାୟ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରକୃତ ଦୋଷୀକୁ ଦଣ୍ଡ ଦେବ।
ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।